ବାପ ଝିଅ ସମ୍ପର୍କରେ କଳଙ୍କ, 12 ବର୍ଷର ଝିଅକୁ ଦୁଷ୍କର୍ମ, ଅଭିଯୁକ୍ତ ବାପା କୋର୍ଟ ଚାଲାଣ। ଜଣେ ଝିଅକୁ ତା ବାପା ବଳପୂର୍ବକ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ବାପାକୁ ଜେଲ୍ ଯିବାକୁ ପଡ଼ିଛି। ଘଟଣାଟି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୋଲିସର ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳର ରମେଶ ହରିଜନ, ବୟସ 35 ବର୍ଷ ନାମକ ଜଣେ ଯୁବକ ଗତ 5 ମାସ ତଳେ ନିଜ ସ୍ତ୍ରୀ ଓ ଝିଅକୁ ନେଇ କେରଳ ରାଜ୍ୟକୁ କାମ କରିବାକୁ ଯାଇଥିଲା। ସେଠାରେ ଏକ ମାସ ପରେ ତାର 12 ବର୍ଷର ନାବାଳିକା ଝିଅକୁ ବଳପୂର୍ବକ ବାରମ୍ବାର ଦୁଷ୍କର୍ମ କରିବା ପରେ ପୀଡ଼ିତାଙ୍କ ମା ଜାଣିପାରି ମାସେ ହେଲା ନିଜ ଘରକୁ ଚାଲି ଆସିଥିଲେ। ଏକଥା କାହା ଆଗରେ ପ୍ରକାଶ କରିନଥିଲେ। କିନ୍ତୁ ଆଜକୁ 7 ଦିନ ହେଲା ଅଭିଯୁକ୍ତ ରମେଶ ମଧ୍ୟ କେରଳରୁ ଘରକୁ ଆସିଥିଲା। ଆସିବା ପରେ ପୁଣି ଝିଅକୁ ନିଜ ଘରେ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତା ସହି ନପାରି ଲାଞ୍ଜିଗଡ଼ ଥାନାରେ ଗତକାଲି ଗୁରୁବାର ଦିନ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଲାଞ୍ଜିଗଡ଼ ପୋଲିସ ପକ୍ଷରୁ କେସ୍ ନମ୍ବର 14/23/2023ରେ ଏକ ମାମଲା ରୁଜୁ କରି ଲାଞ୍ଜିଗଡ଼ ଭାରପ୍ରାପ୍ତ ଥାନା ଅଧିକାରୀ ମମତା ହେମ୍ବ୍ରମଙ୍କ ନେତୃତ୍ୱରେ ପୋଲିସ ଯାଇ ଅଭିଯୁକ୍ତ ବାପା ରମେଶକୁ ଗିରଫ କରିଥିଲା। ଏନେଇ ପୀଡ଼ିତାର ଡାକ୍ତରୀ ମାଇନା ଭବାନୀପାଟଣାରେ କରାଯାଇଥିବା ବେଳେ ଅଭିଯୁକ୍ତ ରମେଶ ଡାକ୍ତରୀ ମାଇନା ପାଇଁ ଲାଞ୍ଜିଗଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ପରେ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ US 376(2), N 376 3/506 IPC, RW section 6, POCSO Act ଦଫାରେ ଅଭିଯୁକ୍ତ ରମେଶକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଭାରପ୍ରାପ୍ତ ଥାନା ଅଧିକାରୀ ମମତା ହେମ୍ବ୍ରମ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।